ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଷଷ୍ଠ ଥର ପାଇଁ ଇଡି ସମନକୁ କେଜରିୱାଲଙ୍କର ଅଣଦେଖା। ଅରବିନ୍ଦ କେଜରିୱାଲକୁ ହାଜର ହେବାକୁ ସମନ କରାଯାଇଥିଲା, ହେଲେ ସମନର ବୈଧତା କୋର୍ଟରେ ବିଚାରାଧୀନ ରହିଛି ବୋଲି ଆପ୍ କହିଛି। କୋର୍ଟଙ୍କର ନିଷ୍ପତ୍ତି ଯେ ଇଡି ଅପେକ୍ଷା କରିବା ଉଚିତ। ଆପ୍ ପୂର୍ବରୁ କହିଛି ଯେ ପୂର୍ବରୁ କୋର୍ଟରେ ହାଜର ହେବାକୁ କହିଥିଲେ କେଜରିୱାଲ, କିନ୍ତୁ ଫ୍ଲୋର ଟେଷ୍ଟ ଥିବାରୁ ହାଜର ହୋଇପାରିନଥିବା କହିଥିଲେ କେଜରିୱାଲ। ଆଉ ଅନୁମତି ରକ୍ଷା କରି କୋର୍ଟ ମାର୍ଚ୍ଚ 16କୁ ଶୁଣାଣିକୁ ଘୁଞ୍ଚାଇ ଦେଇଥିଲେ। ଫେବୃଆରୀ 14ରେ ଷଷ୍ଠ ସମନ ଜାରି କରିଥିଲା ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନୋଟିସ୍ କରାଯାଇଛି କେଜରିୱାଲକୁ। 19 ତାରିଖ ପୂର୍ବରୁ ହାଜର ହେବାକୁ କୁହାଯାଇଥିଲା। ପୁଣି ଥରେ କହି ରଖୁଛୁ, ଷଷ୍ଠ ଥର ପାଇଁ ଇଡି ସମନକୁ କେଜରିୱାଲକୁ ଅଣଦେଖା। ଅରବିନ୍ଦ କେଜରିୱାଲକୁ ହାଜର ହେବାକୁ ସମନ କରିଥିଲା ଇଡି। ତେବେ ସମନର ବୈଧତା କୋର୍ଟରେ ବିଚାରାଧୀନ ରହିଥିବା ନେଇ ଆପ୍ ପକ୍ଷରୁ କୁହାଯାଇଛି। ଆଉ କୋର୍ଟ ନିଷ୍ପତ୍ତିକୁ ଇଡି ଅପେକ୍ଷା କରିବା ଉଚିତ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ପୂର୍ବରୁ କୋର୍ଟରେ ହାଜର ହେବାକୁ କେଜରିୱାଲ କହିଥିଲେ, କିନ୍ତୁ ଫ୍ଲୋର ଟେଷ୍ଟ ଥିବାରୁ ହାଜର ହୋଇପାରୁନଥିବା ମଧ୍ୟ ସେ କହିଥିଲେ। ଆ ମଧ୍ୟରେ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ କୋର୍ଟରେ ହାଜର ହୋଇଥିଲେ ଏବଂ ନିଜର ପକ୍ଷ ମଧ୍ୟ ରଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଯେଭଳି ଭାବରେ ପୁଣି ଷଷ୍ଠ ଥର ପାଇଁ ଯେତେବେଳେ ସମନ କରାଯାଇଛି ଇଡି ପକ୍ଷରୁ କେଜରିୱାଲକୁ, ସମନର ବୈଧତାକୁ ନେଇ ଏଠି ପ୍ରଶ୍ନ ଉଠିଲାଣି। କେଜରିୱାଲ ସମନର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ମାମଲା କୋର୍ଟରେ ରହିଥିବା କହିଛନ୍ତି। ପୁରା ଘଟଣାକ୍ରମ କ'ଣ ରହିଛି? ଷଷ୍ଠ ଥର ପାଇଁ ଯେତେବେଳେ ସେ ଇଡିର ସମନକୁ ଗ୍ରହଣ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରିପାରେ କି ଇଡି?
ଦେଖନ୍ତୁ, କେଜରିୱାଲ ପୁଣି ଥରେ ଯୋଉ ଇଡିର ସମନ ରହିଛି, ଷଷ୍ଠ ଥର ସମନ, ତାକୁ ଅଣଦେଖା କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇଟା ହଉଛି ବେଆଇନ ସମନ। ଏଇଥିପାଇଁ କହିଛନ୍ତି ଯେ ସେ ଦର୍ଶେଇଛନ୍ତି ଯେ ଯେହେତୁ ଆପଣ ନିଜେ ଅର୍ଥାତ୍ ଇଡି କେଜରିୱାଲଙ୍କ ବିରୋଧରେ କୋର୍ଟକୁ ଯାଇଛି ଏବଂ କୋର୍ଟରେ ମାମଲାର ବିଚାରାଧୀନ ଅଛି, କୋର୍ଟରେ ସେ କାହିଁକି ସମନକୁ ଅଣଦେଖା କରୁଛନ୍ତି ସେ ସମ୍ପର୍କରେ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି। ଏବଂ ଗତ 17 ତାରିଖ ଦିନ ଯେତେବେଳେ ଏଇ ମାମଲା ଶୁଣାଣି ହେଇଥିଲା, ଆଜିକୁ କୋର୍ଟ ସମୟ ଧାର୍ଯ୍ୟ କରିଥିଲେ। ତେଣୁ ଆଜି ଯେତେବେଳେ କୋର୍ଟରେ ଏ ମାମଲାର ବିଚାର ହବାର ଅଛି, ସେତେବେଳେ ତା ପୂର୍ବରୁ ଇଡି ବାରମ୍ବାର କାହିଁକି ସମନ ଜାରି କରୁଛି ଏବଂ ଏ କଥା ଜାରି କରିବା ଏକଦମ ଉଚିତ, କାରଣ ଗୋଟେ ମାମଲା କୋର୍ଟରେ ବିଚାରାଧୀନ ଥିଲାବେଳେ ପୁଣି ଥରେ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଭାବରେ ବେଆଇନ ବୋଲି କେଜରିୱାଲ କହିବା କଥା। ଏବଂ ବର୍ତ୍ତମାନ ଯାହା ଶୁଣାଯାଉଛି ଯେ ଏଇ ମାମଲାର ଯେତେବେଳେ ବିଚାର ହବ କୋର୍ଟରେ, ତାପରେ ଇଡି ନିହାତି ଭାବରେ ପକ୍ଷ ରଖିବ ଯେ ପୁଣି ଥରେ ଆମେ ସମନ ଦେଇଥିଲେ ମଧ୍ୟ ସେ ସମନକୁ ସେ ଆଟେଣ୍ଡ କରିନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ମାମଲାରେ ଉଭୟ ପକ୍ଷ କୋର୍ଟରେ ମୁହାଁମୁହିଁ ହେଇଛନ୍ତି। ତେଣୁ ଆଗାମୀ ଯାହା ନିଷ୍ପତ୍ତି ହେବ ତାହା କୋର୍ଟରେ ହିଁ ହେବ ବୋଲି ଜଣାପଡୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପରିଜା ରହିଥିଲେ ଆଉ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ଯାହା ସୂଚନା ଦେଉଥିଲେ ଯେ କୋର୍ଟରେ ଯେହେତୁ ମାମଲା ବିଚାରାଧୀନ ରହିଛି ଏବଂ ବର୍ତ୍ତମାନ ଇଡି ଯେଉଁ ସମନ କରିଛି, କାହିଁକି ଇଡିର ସମନର କୌଣସି ଉତ୍ତର ଦେଉନାହାନ୍ତି? ଏ ମାମଲା ବର୍ତ୍ତମାନ କୋର୍ଟରେ ରହିଥିବାରୁ ପୁଣି ଇଡି ସମନ କରିବାରୁ କେଜରିୱାଲ ଏହାକୁ ବେଆଇନ ବୋଲି କହିଛନ୍ତି ଏବଂ ଷଷ୍ଠ ଥର ପାଇଁ ଯେତେବେଳେ ଇଡି ସମନ କରିଥିଲା ତାକୁ ମଧ୍ୟ ଖାତିର କରୁନାହାନ୍ତି କେଜରିୱାଲ ଏବଂ ଷଷ୍ଠ ଥର ସମନ ପାଇବା ପରେ ମଧ୍ୟ ସେ କୋର୍ଟରେ ହାଜର ହୋଇନାହାନ୍ତି, ତାକୁ ମଧ୍ୟ ଏଡ଼ାଇ ଯାଇଛନ୍ତି ଅରବିନ୍ଦ କେଜରିୱାଲ। କମଲନାଥକୁ ନେଇ ବିଶ୍ୱସ୍ତ ସୂତ୍ରରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେପିରେ ସାମିଲ ହେବେନି କମଲନାଥ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି କମଲନାଥ। ରାହୁଲଙ୍କ ସହିତ କଥା ହେବା ପରେ କମଲନାଥ ଏଭଳି ନିଷ୍ପତ୍ତି ନେଇଛନ୍ତି। ଗତକାଲି ଚର୍ଚ୍ଚା ଜୋର ଧରିଥିଲା ଯେ କମଲନାଥ ବିଜେପିରେ ସାମିଲ ହୋଇପାରନ୍ତି, କିନ୍ତୁ ଆଜି ଯେଉଁ ଖବର ଆସି ପହଞ୍ଚୁଛି, କମଲନାଥ ବିଜେପିରେ ସାମିଲ ହେବେ ନାହିଁ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି କମଲନାଥ। ରାହୁଲ ଗାନ୍ଧୀଙ୍କ ସହିତ କଥା ହେବା ପରେ କମଲନାଥ ଏହି ନିଷ୍ପତ୍ତି ନେଇଛନ୍ତି। ଆଉ କଂଗ୍ରେସର ହାତ ଛାଡ଼ିବେନି ବୋଲି କହିଛନ୍ତି କମଲନାଥ। ନକୁଲନାଥ, ଯିଏକି କମଲନାଥଙ୍କର ପୁଅ ରହିଛନ୍ତି, ସେ ବିଜେପିରେ ସାମିଲ ହେବା ନେଇ ଏବେ ବି କିନ୍ତୁ ଚର୍ଚ୍ଚା ଜୋର ଧରିଛି। ଅନ୍ୟ କିଛି ବିଧାୟକ ମଧ୍ୟ ଯୋଗ ଦେଇପାରିବା ନେଇ ଚର୍ଚ୍ଚା ଜାରି ରହିଛି। ପୁନର୍ କହି ରଖୁଛୁ, କମଲନାଥକୁ ନେଇ ବିଶ୍ୱସ୍ତ ସୂତ୍ରରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୈୟଦ ରହିଛନ୍ତି ଫୋନ୍ ଲାଇନରେ। ସୈୟଦ, କମଲନାଥକୁ ନେଇ ଗତକାଲି ପାଖାପାଖି 2 ଦିନ ହେବ ଏକ ବଡ଼ ଚର୍ଚ୍ଚା ଲାଗି ରହିଥିଲା ଯେ କମଲନାଥ ବିଜେପିରେ ସାମିଲ ହୋଇପାରନ୍ତି, କଂଗ୍ରେସକୁ ଏକ ବଡ଼ ଝଟକା ଲାଗିପାରେ, ତାଙ୍କ ପୁଅ ନକୁଲନାଥ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। କିନ୍ତୁ ଆଜି ଶୁଣିବାକୁ ମିଳୁଛି ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା ପରେ କମଲନାଥ ବିଜେପିକୁ ଯିବେନି ବୋଲି କହୁଛନ୍ତି, କିନ୍ତୁ ନକୁଲନାଥକୁ ନେଇ ଏବେ ବି ଆଲୋଚନା ଲାଗି ରହୁଛି। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ତପନ, ଯଦି କହିବା ବର୍ତ୍ତମାନ ସମୟରେ ସେଇଟା ବଡ ଖବର ଅଛି ଯେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା ଆସିନାହିଁ। ପିସିସି ସଭାପତି ହୁଅନ୍ତୁ କି କମଲନାଥ ନିଜେ କିଛି କହିନାହାନ୍ତି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି, କମଲନାଥ ଯୋଉ କୁହାଯାଉଥିଲା କି ବିଜେପି କୁ ଯିବେ ଆଉ ହାତ ଛାଡିବେ, କଂଗ୍ରେସକୁ ଛାଡି ଦେଇକି ବିଜେପି କୁ ଯିବେ, ତାହା ବର୍ତ୍ତମାନ ପାଇଁ ହେବା ଭଳିଆ ଦେଖାଯାଉନି। କାରଣ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, କମଲନାଥ କଂଗ୍ରେସରେ ରହିବା ନେଇକି କହିସାରିଛନ୍ତି। ଆଉ ସେ ଯୋଉ ଏଇ ନିଷ୍ପତ୍ତି ଗତ 2 ଦିନ ଧରି ଯାହା ଲାଗି ରହିଥିଲା ସସ୍ପେନ୍ସ, ଏପଟେ ଆକଳନ ଚର୍ଚ୍ଚା ଆକଳନ ମଧ୍ୟ ଲାଗି ରହିଥିଲା କି କମଲନାଥ ଛାଡିଦେବେ ଆଉ କଂଗ୍ରେସକୁ ଛାଡିକି ବିଜେପିକୁ ଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅଛି, ସେ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିବାକୁ ଯାଉଛି, କାରଣ କମଲନାଥ ନିଷ୍ପତ୍ତି ନେଇଛନ୍ତି କି କଂଗ୍ରେସ ରହିବେ। ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଘୋଷଣା ହୋଇନି ସତ, କିନ୍ତୁ ଆଉ ଗୋଟେ ସୂଚନା ମଧ୍ୟ ମିଳୁଛି କି କମଲନାଥଙ୍କ ଯୋଉ ପୁଅ ଅଛନ୍ତି, ସାଂସଦ ପୁଅ ଅଛନ୍ତି ନକୁଲନାଥ, ତାଙ୍କୁ ନେଇକି ଏପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି। ଆଉ କୁହାଯାଉଛି କି ସେ ବିଜେପିକୁ ଯିବେ, କିନ୍ତୁ ଏପର୍ଯ୍ୟନ୍ତ ସିଏ ବି କିଛି ସ୍ପଷ୍ଟ ଭାବରେ କହିନାହାନ୍ତି। କିନ୍ତୁ ଯୋଉ ଭଳିଆ ଚର୍ଚ୍ଚା ଆଲୋଚନା ହଉଛି, ମଧ୍ୟପ୍ରଦେଶ ରାଜନୀତି ସରଗରମ ରହିଛି। ଯାହା ଚର୍ଚ୍ଚା, ଯାହା ସୂଚନା ମିଳୁଛି କି ନକୁଲନାଥ ଆଉ କିଛି ବିଧାୟକ ଯୋଉମାନେ ଅଛନ୍ତି ସେମାନେ ସୁଇଚ କରିପାରନ୍ତି, ଅର୍ଥାତ୍ କଂଗ୍ରେସ ଛାଡି ବିଜେପିକୁ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ନିଷ୍ପତ୍ତି, ଯାହା ସୂଚନା ମିଳୁଛି କି କମଲନାଥ ଯାଉନାହାନ୍ତି, ବିଜେପିକୁ ଯାଉନାହାନ୍ତି। ଆଉ ଏଇ ଯୋଉ ନିଷ୍ପତ୍ତି ହେଉଛି, ଯୋଉ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଏଇ ଯୋଉ ନିଷ୍ପତ୍ତି ସେ ବଦଳାଇଛନ୍ତି। ରାହୁଲ ଗାନ୍ଧୀଙ୍କ ସହ କଥା ହୋଇଥିଲେ, ଦୀର୍ଘ ସମୟ ଯାଏ ତାଙ୍କ ଭିତରେ ଆଲୋଚନା ହୋଇଥିଲା। ଆଉ ଯାହା ଜଣାପଡୁଛି, ଯାହା ସୂଚନା ମିଳୁଛି, କମଲନାଥ ତାପରେ ନିଷ୍ପତ୍ତି ନେଇଛନ୍ତି କି ହଁ, ସେ କଂଗ୍ରେସରେ ରହିବେ ଆଉ ସେ ଛାଡିବେନି, ଯାହାକି ବର୍ତ୍ତମାନ ପାଇଁ କଂଗ୍ରେସ ପାଇଁ ଏକ ବଡ ଆଶ୍ୱସ୍ତି ହେଇପାରେ। କାରଣ ଯାହା ସୂଚନା ମିଳୁଥିଲା, ଯୋଉ ଯେମିତି ମଧ୍ୟ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଛାଡିଦେଲା ପରେ ଯୋଉ ଭଳି ଝଟକା ଲାଗିଥିଲା, ସେଇଭଳି ସ୍ଥିତି ମଧ୍ୟପ୍ରଦେଶରେ ମଧ୍ୟ ସୃଷ୍ଟି ହେବା ନେଇ ଚର୍ଚ୍ଚା ହଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା ଏକ ବଡ କଂଗ୍ରେସ ପାଇଁ ହେଇପାରେ। କିନ୍ତୁ ଏ ସବୁ ଚର୍ଚ୍ଚା ଆଲୋଚନା ଭିତରେ ଅଛି। କୌଣସି ୟା ପୂର୍ବରୁ ବି କମଲନାଥ କହିନଥିଲେ କି ସେ ବିଜେପିକୁ ଯାଉଛନ୍ତି, କିନ୍ତୁ ଯୋଉ ରାଜନୀତି ମାହୋଲରେ ଏଟାକୁ ନେଇ ଚର୍ଚ୍ଚା ହଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ କଂଗ୍ରେସରେ ରହିବେ ବୋଲିକି ସେ ମଧ୍ୟ କୌଣସି ଆନୁଷ୍ଠାନିକ କୌଣସି ନିଜେ ଆଧିକାରିକ ଭାବେ କିଛି କହିନାହାନ୍ତି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି, କଂଗ୍ରେସରେ ହିଁ ରହିବେ କମଲନାଥ।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ସୈୟଦ ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଯେ ସେ ମଧ୍ୟ ଯାହା ଅପଡେଟ୍ ଦେଉଥିଲେ ଯେ କମଲନାଥ ବର୍ତ୍ତମାନ ବିଜେପିରେ ସାମିଲ ହେବା ନେଇ କୌଣସି ସଂକେତ ମିଳୁନାହିଁ, କାରଣ କମଲନାଥ ରାହୁଲ ଗାନ୍ଧୀଙ୍କ ସହିତ କୁଆଡ଼େ ଦିଲ୍ଲୀରେ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ପରେ ରାହୁଲଙ୍କ ସହିତ କମଲନାଥ ବିଜେପି ଯିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। କିନ୍ତୁ କମଲନାଥଙ୍କର ପୁଅ ନକୁଲନାଥ କିନ୍ତୁ ବିଜେପିରେ ଯୋଗାଯୋଗରେ ରହିଥିବା ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହେବା ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। ଆଜିଠାରୁ 5ଟି ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସୁବର୍ଣ୍ଣପୁର, ଝାରସୁଗୁଡ଼ା, କନ୍ଧମାଳ, କଟକ, ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ଏ 5ଟି ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକ ପାଇଁ 12ଟି ବସ୍ର ଶୁଭାରମ୍ଭ ହେବ। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ମନରେ ବହୁ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଏହି ଅବସରରେ ସହରର ରାମେଶ୍ୱର ଷ୍ଟାଡିୟମଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା ଏବଂ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହିତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ଅନ୍ୟାନ୍ୟ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 9ଟି ବସ୍ ଏବଂ ପରବର୍ତ୍ତୀ ସମୟରେ 4ଟି ଏସି ବସ୍ ଚାଲିବ। ଆଉ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ଅବଲି ସୁନୀଲ ନରୱଣେ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେହିପରି କଟକ ଏବଂ ସମ୍ବଲପୁରରେ ବି ଲକ୍ଷ୍ମୀ ବସ୍ ଚଳାଚଳ କରିବା ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଏହାର ଶୁଭାରମ୍ଭ କରିବେ। ଦିବେନ୍ଦୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ଯେଭଳି ଭାବରେ ଆଜିଠାରୁ 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। କଟକରେ ମଧ୍ୟ ଲକ୍ଷ୍ମୀ ବସ୍ ଚଳାଚଳ କରିବ। କେତୋଟି ଲକ୍ଷ୍ମୀ ବସ୍ କଟକରେ ମଧ୍ୟ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି? କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଦିବେନ୍ଦୁ?
ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, କଟକରେ ଲକ୍ଷ୍ମୀ ବସ୍ ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ଏହାକୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଏଥିପାଇଁ କଟକ ତଳ ବାଲିଯାତ୍ରା ପଡ଼ିଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଗଲାଣି ଏବଂ ଆଉ ମାତ୍ର କିଛି ସମୟ ପରେ ଜିଲ୍ଲାର ସମସ୍ତ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ସେମାନେ ସମସ୍ତେ ପହଞ୍ଚିବେ ଏବଂ ଠିକ୍ 11:30ରେ ଏ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରାଯିବ। ଆମେ ଯଦି ଦେଖିବା, ଲକ୍ଷ୍ମୀ ବସ୍ କଟକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 28ଟି ବସ୍ 14ଟି ବ୍ଲକ ପାଇଁ ରହିଛି ଏବଂ ପ୍ରତି ବ୍ଲକ ପାଇଁ ଦୁଇଟି ଲେଖାଏଁ ବସ୍ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ବ୍ଲକରେ ଦୁଇ ଦୁଇଟି ବସ୍ ଗଡ଼ିବ। ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର ଯାଇ ଏ ବସ୍ ଗଡ଼ିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ 20ଟି ବସ୍, ଅର୍ଥାତ୍ 48ଟି ବସ୍ କଟକ ଜିଲ୍ଲାର ସମୁଦାୟ ରହିଛି ଏବଂ ସେ ସମୁଦାୟ 48ଟି ଲକ୍ଷ୍ମୀ ବସ୍ କଟକ ଜିଲ୍ଲାରେ ଗଡ଼ିବ। ତେଣୁ ଆଜି ଏହାର ଶୁଭାରମ୍ଭ କରାଯାଉଛି। ଆପଣ ଦେଖୁଛନ୍ତି, ଏଥିପାଇଁ ବସ୍ ଗୁଡ଼ିକ ମଧ୍ୟ ରହିଛି, ରେଡି ହେଇକି ରହିଛନ୍ତି ଏବଂ ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ମା ମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ମା ମାନେ ଆସିଛନ୍ତି। ସେମାନେ ଏଇ ଯୋଉ ଶୁଭାରମ୍ଭ ହେଉଛି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। କାରଣ ଆମେ ଯଦି ଦେଖିବା, ଲକ୍ଷ୍ମୀ ବସ୍ ଗୋଟେ ଯୋଗାଯୋଗର ବଡ଼ ମାଧ୍ୟମ ବର୍ତ୍ତମାନ ପାଲଟିବାକୁ ଯାଇଛି। ପଞ୍ଚାୟତରୁ ପଞ୍ଚାୟତକୁ ଯାଉଛି, ଗାଁକୁ ଗାଁ ସହ ଯୋଡୁଛି, ଗାଁକୁ ସହର ସହ ଯୋଡୁଛି, କଲେଜ ପିଲା, ସ୍କୁଲ ପିଲାଙ୍କୁ ନିଜର ସ୍କୁଲ କଲେଜ ସହ ଯୋଡୁଛି, ଚାଷୀମାନଙ୍କୁ ମାର୍କେଟ ସହ ଯୋଡ଼ିବାର ଇଏ ଗୋଟେ ବଡ଼ ପ୍ରୟାସ କରିଛନ୍ତି ରାଜ୍ୟ ସରକାର, ଯୋଉଥିପାଇଁ କି ଆଜି କଟକ ଜିଲ୍ଲାରେ 28ଟି ବସ୍ର ଶୁଭାରମ୍ଭ କରାଯାଉଛି। ବହୁତ ବିଭିନ୍ନ ପଞ୍ଚାୟତରୁ, ବ୍ଲକରୁ ମା ମାନେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଆସିଛନ୍ତି ଆଜି, ଏଠି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଆଉ କିଛି ସମୟ ପରେ, ତ ଇଏ କେତେ ଗୋଟେ ସାହାଯ୍ୟ?